ୟୁଟ୍ୟୁବ୍ର ପାଠ୍ୟକ୍ରମ ଭିତରକୁ ସ୍ୱାଗତ। ବିଶେଷ କରି ଏଇଟା ଯୁକ୍ତ 3 ଦ୍ୱିତୀୟ ବାର୍ଷିକ ପିଲାମାନଙ୍କ ପାଇଁ, ଯେଉଁମାନେ ପ୍ରଥମ ବର୍ଷରେ ଅଛନ୍ତି, ଆଗାମୀ ବର୍ଷ ଦ୍ୱିତୀୟ ବର୍ଷ ହେବେ, ସେମାନଙ୍କ ପାଇଁ। ଏର କୋଡ଼୍ ହେଉଛି 2005, 2005। ଏବଂ ଏ ବିଷୟଟିର ନାଁ ହେଉଛି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟ। ଲୋକ କହିଲେ ଆମେ କାହାକୁ ବୁଝୁଛେ? ଲୋକ ହେଉଛି ଯେଉଁମାନେ ସାଧାରଣ ଲୋକ, ଯାହାକୁ ଇଂରାଜୀରେ କୁହାଯାଇଛି ଫୋକ୍। ଫୋକ୍ର ଅର୍ଥ ହେଉଛି ଇନ୍ ଜେନେରାଲ, ଯେଉଁମାନେ ଅତି ସାଧାରଣ, ସେମାନଙ୍କର ହେଉଛି ଲୋକ ସାହିତ୍ୟ, ସେମାନଙ୍କୁ ଲୋକ କୁହାଯାଏ। ଓ ସେମାନଙ୍କର ସାହିତ୍ୟ, ସେମାନଙ୍କର ସଙ୍ଗୀତ ହିଁ ହେଉଛି ଲୋକ ସାହିତ୍ୟ, ଲୋକ ସଙ୍ଗୀତ। ସଙ୍ଗୀତ ତ ଜୀବନ ସହିତ ଜଡ଼ିତ, ଆତ୍ମା ସହିତ ଜଡ଼ିତ। ମୁଁ ତୁମମାନଙ୍କୁ ନେଇଯିବି ରାମାୟଣର କଥା ବସ୍ତୁ ଭିତରକୁ। ରାମାୟଣର ଆଦିକବି ବାଲ୍ମୀକିଙ୍କର ସ୍ୱତଃ ଯେଉଁ ପାଟିରୁ ବାହାରି ଯାଇଥିଲା ଦୁଇ ପଦ, ମୁଁ ତ କହିବି ସେ ହେଉଛି ଲୋକଗୀତ ବା ଲୋକ ସଙ୍ଗୀତ। କାହିଁକି ନା କ୍ରୌଞ୍ଚ କ୍ରୌଞ୍ଚି ଦୁଇ ଜଣଙ୍କର ଭାବାବେଗ ପ୍ରେମାଳାପକୁ ଦେଖିକରି ସ୍ୱତଃ ତାଙ୍କ ହୃଦୟରେ ଯେଉଁ ଆବେଗ ସୃଷ୍ଟି ହେଇଥିଲା, ତାହା କବିତା ଆକାରରେ ଝରି ଆସିଥିଲା, ଯାହା ବିଶ୍ୱର ପ୍ରଥମ କବିତା ପଙ୍କ୍ତି ବୋଲି କୁହାଯାଏ। କ'ଣ ସେ ନା, ତୁମେମାନେ ଜାଣିଛ, କ୍ରୌଞ୍ଚ କ୍ରୌଞ୍ଚି ଦୁଇ ଜଣ ପ୍ରେମାଳାପରେ ବ୍ୟସ୍ତ ଥିଲେ। ସରଜୁ ନଦୀରୁ ଗାଧୋଇକିରି ଫେରୁଛନ୍ତି ବାଲ୍ମୀକି, ଦେଖିଲେ କ୍ରୌଞ୍ଚ, ହଠାତ୍ ବ୍ୟାଧଟି ଆସିକିରି କ୍ରୌଞ୍ଚକୁ ମାରିଦେଲା। କ୍ରୌଞ୍ଚଟି ଅତି କରୁଣ ସ୍ୱରରେ କାନ୍ଦିଲା। ଏଇ ଦୃଶ୍ୟକୁ ଦେଖିକି, କରୁଣ ଦୃଶ୍ୟକୁ ଦେଖିକି ସ୍ୱତଃ ବାଲ୍ମୀକିଙ୍କ ହୃଦୟରୁ ଆପେ ଝରି ଆସିଲା କଣ୍ଠ ଦେଇକି କ'ଣ ନା, ମା ନିଷାଦ ପ୍ରତିଷ୍ଠାଂ ତ୍ୱମଗମଃ ଶାଶ୍ୱତୀ ସମଃ ୟନ କ୍ରୌଞ୍ଚ ମିଥୁନାଦେବ ମଧି କାମମୋହିତ। ଏଇଟା ତାଙ୍କ ହୃଦୟ, ସେ ଆଶ୍ଚର୍ଯ୍ୟ, ନିଜେ ବାଲ୍ମୀକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। କାହିଁକି? ତାଙ୍କ ଅନ୍ତର ଦେଇକି, ତାଙ୍କ ଅନ୍ତରର ଭାବ ଭାଷା ହେଇକି ପରିପ୍ରକାଶ ଘଟିଥିଲା ଏବଂ ଗୀତ ଆକାରରେ, କବିତା ପଙ୍କ୍ତି ଆକାରରେ ଝରି ଆସିଥିଲା। ଠିକ୍ ସେମିତି ଲୋକ ସଙ୍ଗୀତ ସେୟା, ମଣିଷର, ସାଧାରଣ ମଣିଷର ହୃଦୟର ଅନ୍ତରତମ କୋଣରୁ ତାର ଭାବ ଯେତେବେଳେ ଭାଷା ଆକାରରେ ଝରି ଆସିଛି, ତାକୁ ହେଉଛି ଲୋକ ସଙ୍ଗୀତ। ଲୋକ ସଙ୍ଗୀତ ଭିତରେ ସାଧାରଣ ମଣିଷର ଦୁଃଖ ସୁଖ, ଅଭାବ ଅସୁବିଧା, ତାର ପ୍ରେମ ପ୍ରଣୟ, ତାର ଦାମ୍ପତ୍ୟ ଜୀବନ, ତାର ଭାବାବେଗ, ତାର ସମାଜ, ତାର ସଂସ୍କୃତି, ତାର ପରମ୍ପରା ସବୁକିଛି ସେଥିରେ ପ୍ରକାଶିତ ହେଇଛି। ସବୁକିଛି ସେଥିରେ ପ୍ରକାଶିତ ହେଇଛି। ତେଣୁ ଲୋକ ସଙ୍ଗୀତ ଲୋକ ଜୀବନର ଲୋକ ବେଦ ବୋଲି କୁହାଯାଏ। କାହିଁକି ନା ତାର ପିଢ଼ି ପରେ ପିଢ଼ି ତାକୁ ଆମେ ମନେ ରଖିଛେ। ଲୋକ ସଙ୍ଗୀତର କେବେ ସୃଷ୍ଟି ହେଇଥିଲା ଆମେ କହିପାରିବା ନାହିଁ। ଆମର ପାଶ୍ଚାତ୍ୟ ମନୀଷୀମାନେ କୁହନ୍ତି, ଲୋକ ସଙ୍ଗୀତ କ'ଣ ନା, ଲୋକ ସଙ୍ଗୀତ ଗୋଟେ ଜଙ୍ଗଲରେ ବଢ଼ିଥିବା, ଉଠିଥିବା ଗୋଟେ ମହାଦ୍ରୁମ। କାରଣ ମହାଦ୍ରୁମଟା ତାର ବହୁତ ଗଭୀର ଭିତରକୁ ତାର ଚେର ଯାଇଛି ଏବଂ ତାର ପତ୍ର ଡାଳରେ ପ୍ରତିବର୍ଷ କିଛି କିଛି ନୂଆ ନୂଆ ସୃଷ୍ଟି ହେଉଛି, ପ୍ରତିବର୍ଷ ସେ କଅଁଳୁଛି ବା ପ୍ରତି ନୂଆ ନୂଆ ସୃଷ୍ଟି ହେଉଛି। ଠିକ୍ ସେମିତି ଲୋକ ସଙ୍ଗୀତର ଗଭୀରତା ବା ଲୋକ ସଙ୍ଗୀତର ସୃଷ୍ଟି ବହୁତ ଗଭୀର ଭିତରକୁ ଯାଇଛି, ଆମେ କହିପାରିବା ନାହିଁ। ଏବଂ ତାର ଲୋକ ସଙ୍ଗୀତ ଅନେକ ପ୍ରକାରର ଅନେକ ବିଭବ ନେଇକିରି ପ୍ରସ୍ଫୁଟିତ ହେଇଛି। ତେଣୁ ଆମେ ଯଦି ଲୋକ ସଙ୍ଗୀତର ବା ବୈଶିଷ୍ଟ୍ୟ ଆଲୋଚନା କରିବା ବା ତାର ସ୍ୱରୂପକୁ ଆଲୋଚନାକୁ ଆଣିବା, ତାର ପ୍ରଥମ ହେଉଛି ତାର କେହି ଲେଖକ ନାହାନ୍ତି, ଦାବିଦାର କେହି ନାହାନ୍ତି। ଲୋକ ସୃଷ୍ଟି, ଲୋକ ସଙ୍ଗୀତ କିଏ ସୃଷ୍ଟି କରିଛି ନା ରଚୟିତାଙ୍କର ନାମହୀନତା। କେହି ଲୋକ ସଙ୍ଗୀତର ସୃଷ୍ଟିକର୍ତ୍ତା କେହି ନାହାନ୍ତି। ସମଗ୍ର ଲୋକ ହିଁ ଲୋକ ସଙ୍ଗୀତର ସୃଷ୍ଟିକର୍ତ୍ତା। ଲୋକ ସମାଜ ଭିତରୁ, ଲୋକ ହୃଦୟ ଭିତରୁ ଯେଉଁ ଭାବାବେଗ ସୃଷ୍ଟି ହେଇଛି, ବାରମ୍ବାର ମୁଁ ସେଇ କଥାଟି କହୁଛି, ତାର ଅଭିବ୍ୟକ୍ତି ହେଉଛି ଲୋକ ସଙ୍ଗୀତ। ତେଣୁ ତାର କେହି ରଚୟିତା ନାହାନ୍ତି। କିଏ ତାର ରଚୟିତା ଆମେ କହିପାରିବା ନାହିଁ। ତାପରେ ଲୋକ ସଙ୍ଗୀତର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ସେ କୌଣସି ଏକ ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ଝରଣା ଭଳିଆ, ପାହାଡ଼ି ଝରଣା ଭଳିଆ ସେ ଝରି ଚାଲିଛି ଏକ ଅନନ୍ତ ଆଭିମୁଖେ। ଯେମିତି ପାହାଡ଼ି ଝରଣାଟି ବହି ଚାଲିଥାଏ ଅନନ୍ତ ସମୁଦ୍ର ଆଡ଼ିକି, ସେମିତି ଲୋକ ସଙ୍ଗୀତ ମଣିଷ ହୃଦୟ ଭିତରୁ ସେ ପାହାଡ଼ି ଭଳିଆ ଅଙ୍କା ବଙ୍କା ହେଇକି ଝରି ଆସିଛି। ତାର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ତା ସହିତ ଲୋକ ସଙ୍ଗୀତ ମଣିଷର ଜୀବନର କାହାଣୀ କହିଛି, ଏଥିରେ କୌଣସି କଳ୍ପନା ନାହିଁ। ଯେମିତି କୌଣସି କାବ୍ୟ କବିତାରେ କଳ୍ପନା ଅଛନ୍ତି, କଳ୍ପନା ରହିଛି, ସେଥିରେ କିଛି କଳ୍ପନା ନାହିଁ। ନିଛକ ବାସ୍ତବତା ପରିପ୍ରକାଶ ପାଇଛି ଲୋକ ସଙ୍ଗୀତରେ। ତା ଜୀବନର ନିଛକ କଥା ହିଁ ସେ ପରିପ୍ରକାଶ କରିଛି ଲୋକ ସଙ୍ଗୀତରେ। ତାପରେ ଆମେ ଯଦି ଆଲୋଚନାକୁ ଆଣିବା, ଲୋକ ସଙ୍ଗୀତରେ ବ୍ୟାକରଣ ଆମେ ଖୋଜିଲେ ପାଇପାରିବା ନାହିଁ। ସେଥିରେ କୌଣସି ବ୍ୟାକରଣ ଦେଇକିରି ବା ବ୍ୟାକରଣ ପ୍ରୟୋଗ କରାଯାଇକି ଲେଖାଯାଇ ନାହିଁ। ସେ ସ୍ୱତଃ ତ ଆବେଗଟାକୁ ସେ ପରିପ୍ରକାଶ କରିଛି ତାର ଭାଷା ମାଧ୍ୟମରେ। ଆଉ ତାପରେ ଆମେ ତାର ଲୋକ ସଙ୍ଗୀତର କୌଣସି ଭାବନାକୁ ନେଇ, ଲୋକ କୌଣସି ଏକ ନିର୍ଦ୍ଦିଷ୍ଟ ଭାବନାକୁ ନେଇକି ସେ ଆଲୋଚନା କରି ନାହିଁ। ସେ ଯାହା ଦେଖିଛି, ଯାହା ସେ ଅନୁଭବ କରିଛି, ଜୀବନ ଅନୁଭୂତିରେ ସେ ଯାହା ଆଣିଛି, ତାକୁ ସେ ଆଲୋଚନା କରିଛି। ଏହା ବ୍ୟକ୍ତି ଜୀବନରୁ ଆସିକି ସମଷ୍ଟି ଜୀବନକୁ ପ୍ରସାରିତ ହୋଇଛି ଏବଂ ଏହା ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ଏବଂ ଲୋକ ସଙ୍ଗୀତର ଲୋକ ଜୀବନର କାହାଣୀ, ଜୀବନର ଘଟଣାବଳୀ ହିଁ ଲୋକ ସଙ୍ଗୀତରେ ପରିପ୍ରକାଶ ପାଇଛି। ଗୋଟିଏ ଯଦି ଆମ ତାକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି ଲୋକ ସଙ୍ଗୀତକୁ। ଶିଶୁ ଗୀତ, ଲୋକଗୀତ, ଶିଶୁ ଗୀତ, ଶିଶୁ ଗୀତ ହଉ, କାନ୍ଦଣା ଗୀତ ହଉ, ଢଗ ଢମାଳି ହଉ, ପ୍ରବାଦ ପ୍ରବଚନ ହଉ, ସମସ୍ତ ପ୍ରବାଦ ପ୍ରବଚନ, ଲୋକ ଢଗ ଢମାଳି ଏଗୁଡ଼ିକ ସବୁ ଲୋକଗୀତର ଅନ୍ତର୍ଭୁକ୍ତ। କାନ୍ଦଣା ଗୀତ, ଶିଶୁ ଗୀତ, ହଳିଆ ଗୀତ, କୃଷକ ଗୀତ, ନାଁ ଦିଆ ଗୀତ, ଏମିତି ବିଭିନ୍ନ ବିଭାଗରେ ତା'ର ପର୍ଯ୍ୟାପ୍ତ ପରିମାଣରେ ବିଭକ୍ତ କରାଯାଇଛି ଲୋକଗୀତକୁ। ଆମେ ଟିକେ ଆଲୋଚନାକୁ ଆଜି ଆଣିବା। ଆଜି ତ ମାତୃ ଦିବସ ଆମେ ପାଳନ କରୁଛେ। ଗୋଟେ ହେଉଛି କ'ଣ ନା ଶିଶୁ ଗୀତ। ଶିଶୁଟିକୁ, ଅବୁଝା ଶିଶୁଟିକୁ ଶୁଆଇବା ପାଇଁ ଯେତେବେଳେ ମାଆଟି ଚେଷ୍ଟା କରିଛି କେମିତି ତାକୁ ଶୁଆଇବ, ଗାଁ ଗହଳି ଭିତରେ ଶୋଇଲା ବେଳେ କ'ଣ କହିଛି? ଧୋରେ ବାଇଆ ଧୋ, ଯାହାରି ବାଇରେ ଗହଳ ମାଣ୍ଡିଆ ତାରି ବାଇରେ ଶୋ। ଗହଳ ମାଣ୍ଡିଆ ବାଡ଼ିରେ ଶୁଅ ଗାଇଛି ଗାଁ ଗାଉଁଲି ଗୀତ। କାହିଁକି ନା ଲୋକ ଗୀତଟା ଗ୍ରାମ୍ୟ ଜୀବନରୁ ହିଁ ଆସିଛି, ଗ୍ରାମ୍ୟ ସଂସ୍କୃତିରୁ ହିଁ ଲୋକଗୀତ ଆସିଛି। ଏବଂ କହିଛି ଝୁଲିରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନା ହାତରେ ପଡ଼ରେ ଖସି। ଇଏ ହେଉଛି ଶିଶୁ ଗୀତ, ଇଏ ହେଉଛି ଲୋକଗୀତର ଏକ ଅଂଶ। ଲୋକଗୀତକୁ ପରେ ପରେ ସଂଗ୍ରହ କରାଯାଇଛି। ଆମର ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ଯେଉଁମାନେ ଲୋକଗୀତକୁ ପରେ ପରେ କୁଞ୍ଜ ବିହାରୀ, ଡକ୍ଟର ଲୋକରତ୍ନ କୁଞ୍ଜ ବିହାରୀ ଦାସ, ଯେଉଁମାନେ ଗୀତକୁ ସଂଗ୍ରହ କରିଛନ୍ତି ଲୋକଗୀତକୁ ଏବଂ ଆମକୁ ସାହିତ୍ୟକୁ ଦାନ କରିଛନ୍ତି। ଲୋକଗୀତ ଆମ ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ଦିଗ। ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଖାଲି ଲୋକଗୀତ ସବୁ ଭାଷା ସାହିତ୍ୟରେ ବି ରହିଛି। ଆମର ଗୋଟେ ରହିଛି, ଆମର ଜନଜାତି ଆଦିବାସୀମାନଙ୍କର ଲୋକଗୀତ ରହିଛି। ତାଙ୍କ ଲୋକଗୀତ ବି ତାଙ୍କ ଲୋକ ସାହିତ୍ୟର ଏକ ବୈଶିଷ୍ଟ୍ୟ, ବିଶିଷ୍ଟ ଦିଗ। ଏବଂ ମନେ ରଖ, ଲୋକ ସାହିତ୍ୟଟା ପରେ ଲେଖି ସଂଗ୍ରହ କରାଯାଇଛି, କିନ୍ତୁ ଲୋକ ସାହିତ୍ୟ ହେଉଛି ମୌଖିକ, ମୁଖରୁ ମୁଖ। ସେଥିପାଇଁ ତାକୁ ବେଦ କୁହାଯାଏ। ବେଦର ଯେମିତି ଅନ୍ୟ ନାମ ଶ୍ରୁତି, ଶୁଣି ଶୁଣିକି ମନେ ରଖାଯାଇଛି, ସେମିତି ଲୋକଗୀତ ଶୁଣି ଶୁଣିକିରି ମନେ ରଖାଯାଇଛି, ପିଢ଼ି ପରେ ପିଢ଼ି ତାକୁ ମନେ ରଖାଯାଇଛି। କାନ୍ଦଣା ଗୀତ ଚିନ୍ତା କର, କାନ୍ଦଣା ଗୀତ ଏବେ ତ ଆଉ ନାହିଁ। ସେତେବେଳେ କାନ୍ଦଣା ଗୀତ, କାନ୍ଦଣା ଗୀତ କ'ଣ ନା ସବୁଠୁ କରୁଣ, ସେତେବେଳେ ସମାଜର ସବୁଠୁ କରୁଣ ଭାବନା, ଦୁଃଖଦାୟକ ଘଟଣା ଥିଲା। ଯେତିକି ସୁଖଦାୟକ ସେତିକି ଦୁଃଖଦାୟକ ଘଟଣା, ଯେତେବେଳେ ଝିଅଟି ଶାଶୁଘରକୁ ଯାଉଥିଲା। କାହିଁକି ନା ଝିଅଟି ଶାଶୁଘରେ ସେତେବେଳେ ଛୋଟ ବୟସରୁ ଝିଅଟି ବାହା ହେଇଯାଉଥିଲା, ଶାଶୁଘରକୁ ଯାଉଥିଲା, ବହୁତ ଦୂରକୁ ଯିବା ପାଇଁ ସୁଯୋଗ ନଥିଲା କି ମା ବାପା ଆଉ ଥରେ ଯାଇକି ଦେଖିବାର ବି, ବାରମ୍ବାର ଯାଇକି ଦେଖିବାର ସୁଯୋଗ ନଥିଲା। ତେଣୁ ଅଜଣା ଅଶୁଣା ଜାଗାକୁ ଝିଅଟି ଯାଉଥିଲା। ସେତେବେଳେ ତା ମନରେ ଦୁଃଖ ଆସୁଥିଲା। ବାପା ମା ଖେଳ ଧୂଳି ଘର ଛାଡ଼ି, ଖେଳ ଛାଡ଼ି ବାପା ମାଆଙ୍କୁ ଛାଡ଼ିକିରି ଯାଉଥିଲା। ମନର ଯେଉଁ ଦୁଃଖ ତାକୁ ସେ ଗୀତ ଆକାରରେ ପ୍ରକାଶ କରିଛି, କାନ୍ଦିଛି ଏବଂ ତାକୁ ତା ମା ବି ମନ ଦୁଃଖ କରିଛି। ସେ ଯେଉଁ ବାପା ମାଆଙ୍କୁ ଧରିକିରି ତାର ଯେଉଁ ଭାବକୁ ପରିପ୍ରକାଶ କରିଛି, ଯେଉଁ କରୁଣ ଭାବକୁ ପରିପ୍ରକାଶ କରିଛି, ତାହା ହିଁ ହେଉଛି କାନ୍ଦଣା ଗୀତ। କାନ୍ଦଣା ଗୀତରେ ସେ ଗାଇଛି, ମୁଁ କ'ଣ ତୁମ ଉପରେ ବୋଝ ହେଉଥି କି ବାପା ଲୋ, ମୋତେ ତୁମେ ଛାଡ଼ିଦେଲ ଦୂରକୁ। ଏମିତି ତାର ଯେଉଁ କଥା କହିବାର ଶୈଳୀକୁ ସେ ଗୀତ ଆକାରରେ ପ୍ରକାଶ କରିଛି ସେ। କିନ୍ତୁ ସେଥିରେ କେତେ କରୁଣ ଭାବ ରହିଛି, କେତେ କରୁଣ ରସ ରହିଛି, କେତେ ହୃଦୟର ଭାବାବେଗ ରହିଛି। କାନ୍ଦଣା ଗୀତ, ଶିଶୁ ଗୀତ ହଉ, କାନ୍ଦଣା ଗୀତ ହଉ। ତାପରେ ଆମର ରହିଛି କ'ଣ ନା, ଯେତେବେଳେ ଇଏ ଯାଉଛି, କୃଷକଟି ହଳ କରିବା ପାଇଁ ଯାଉଛି, ନେଇକିରି ଯାଉଛି, ହଳକୁ ଫିଟେଇକିରି ନେଉଛି, ସେତେବେଳେ ତା ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେଉଛି। ଆନନ୍ଦ ହିଁ ହେଉଛି ଲୋକଗୀତର ସୃଷ୍ଟି। ମଣିଷ ହୃଦୟର ଆନନ୍ଦ, ଖାଲି ଆନନ୍ଦ ନୁହେଁ, ଦୁଃଖ ଭାବାବେଗ ବି, କାରଣ ହୃଦୟର ଭାବ ହିଁ ଲୋକଗୀତର ସୃଷ୍ଟି। ଯେତେବେଳେ କୃଷକଟି ହଳକୁ ଯାଉଛି, ବଳଦକୁ ନେଇକିରି ଯାଉଛି, ସେତେବେଳେ ବି ସେ କ'ଣ କରୁଛି ନା ଗୀତ, ହଳୁଆ ଗୀତ ଗାଉଛି। ରାମ ଯେ ଲଇକ୍ଷଣ ବୋଲି ଗାଇକି, ଗୀତ ଗାଇକିରି ହଳ ଫିଟେଇକିରି ହଳ ନେଇକିରି ଯାଉଛି। ତେଣୁ ଆଉ ତାପରେ ଯେତେବେଳେ ମାଝିଟି ନୌକା ଚଲାଉଛି, ନାଉରିଆ ନୌକା ଚଲାଉଛି, ସେତେବେଳେ ବି ସେ ତା'ର ନାଉରିଆ ଗୀତ ରହିଛି। ଲୋକଗୀତର ଏକ ଅଂଶ ନାଉରିଆ ଗୀତ। ନାଉରି ତା'ର ଗୀତ ଗାଇଛି। ଏଭଳି ଭାବରେ ଆମର ଲୋକଗୀତର ଅନେକ ବିଭାଗ ରହିଛି। ଯେତେ ସବୁ ଢଗ ଢମାଳି ଆମର ରହିଛି, ଢଗ ଢମାଳି ଗୁଡ଼ିକ ସବୁ ଖାଲି ଆମ ସାହିତ୍ୟରେ ନାହିଁ, ସବୁ ସାହିତ୍ୟରେ ରହିଛି। ଆମର ଓଡ଼ିଆ ସାହିତ୍ୟର ପ୍ରାଚୁର୍ଯ୍ୟ ହେଉଛି ତା'ର ଢଗ ଢମାଳି। ଏଇ ଢଗ ଢମାଳି ଗୁଡ଼ିକରେ ବି ଲୋକ ଗୀତର ଏକ ଅଂଶ। ତାପରେ ଯେଉଁ ନାଁ ଦିଆ, ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ, ବୁଦ୍ଧି ପରୀକ୍ଷାର ଖେଳ ରହିଛି। ଆକାଶରେ ଗୋଠେ ଗାଈ, ରାତି ପାଇଲାକୁ ମୋଟେ ନାହିଁ, କ'ଣ ନା ତାରା। ଏଇସବୁ ବି ଲୋକଗୀତର ଏକ ଅଂଶ। ତାପରେ ବିଭିନ୍ନ ଯେଉଁ ସାପ କାମୁଡ଼ିଛି, ମନ୍ତ୍ର ଯେଉଁ ଫୁଙ୍କା ଫୁଙ୍କି ରହିଛି, ସେଗୁଡ଼ାକ ଆମର ବି ଲୋକଗୀତର ଏକ ଏକ ଅଂଶ। ତେଣୁ ଆମେ ଯଦି ସେଇ ଗୀତରୁ ଗୋଟେ ଆମେ ଆଲୋଚନାକୁ ଆଣିବା, ତୁମମାନଙ୍କୁ କହୁଛି, ଯେତେବେଳେ ପୋଡ଼ା ଘାଟିଏ ହେଇଯାଏ, ଆମେ ଯାଉ କୌଣସି ବୈଦ୍ୟ ପାଖକୁ, ସେ ମନ୍ତ୍ର ଫୁଙ୍କି ଦିଏ। ସେ ମନ୍ତ୍ର କ'ଣ ନା, ବଡ଼ ଘା ଭୁଆଶୁଣି ଭାତୁଆଣି ଦେଲା, ଚଟୁ ନାହିଁ ବୋଲି ହାତେ ଚଳାଇଲା। ଅଗ୍ନି କାହାର ପୁଅ? ଅଗ୍ନି ବ୍ରହ୍ମାଙ୍କର ପୁଅ। ବ୍ରହ୍ମା ବୋଇଲେ ଘା ସମଶୀତଳ ହୋ, ନେହୁ ବୋଲି କାହାର ଆଜ୍ଞା, ବ୍ରହ୍ମଙ୍କର କୋଟି କୋଟି ଆଜ୍ଞା। ଏଭଳି ପୋଡ଼ା ଘାକୁ ଶୁଖାଇବା ପାଇଁ ସାଧାରଣ ଲୋକଟିଏ ଅଞ୍ଚଳରେ କ'ଣ କରିଛି? ତାର ଗୀତ ଗାଇଛି। ତେଣୁ ଏମିତି ଲୋକଗୀତ ଆମର ଦୋଳି ଖେଳ ହଉ, ଦୋଳି ଯେତେବେଳେ ଆମେ ରଜ ଦୋଳି ଖେଳୁଛେ, ରଜ ଦୋଳି ଗୀତ ବି ରହିଛି। କ'ଣ ନା, ମୋ ଭାଇ ମୁଣ୍ଡରେ ସୁନା ମକୁଟ ଲୋ, ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ବିଭିନ୍ନ ଓଷା ବ୍ରତରେ ଆମର ଲୋକଗୀତ ରହିଛି। ଜହ୍ନି ଓଷା, ଜହ୍ନି ଲୋ ଜହ୍ନି, ଜହ୍ନି ଆଞ୍ଜୁଳି, ନୀତି ପୂଜା କରେ ତିନି ଆଞ୍ଜୁଳି, ମୋ ବୋଉ ଲୋ ମୋ ବୋଉ ମୋ କୋଳରେ ବସେ। ଏମିତି ଅନେକ ପୂଜା ଓଷା ବ୍ରତକୁ ନେଇକି ବି ଗୀତ ରହିଛି। ଯେଉଁ ଆମର କୁମାର ପୂର୍ଣ୍ଣମୀରେ ବଉଳ ଜହ୍ନଲୋ ଫୁଲ ବଉଳ ବେଣୀ, ଓଉ ଗଛର ଛାଇଲୋ ଫୁଲ ବଉଳ ବେଣୀ। ଇଏ ହେଉଛି ଲୋକଗୀତରେ। ଲୋକଗୀତରେ ଏଇଠି ଆଲୋଚନା ମିଳେ। ମୁଁ ତୁମକୁ ଆଉ ଗୋଟେ ତାର ସ୍ୱରୂପ କହୁଛି, ବୈଶିଷ୍ଟ୍ୟ କହିଦେଉଛି। ବାରମ୍ବାର ଘୋଷା କରାଯାଏ ଲୋକଗୀତକୁ। ଯେମିତି ଗୋଟେ ଆମେ ମନେ ଅଛି ତୁମର କଲୁରୀ ବେଣ୍ଟ, ଧାଇଁ ଧାଇଁ ଯାଏ ମୁଁ କଲୁରୀ ବେଣ୍ଟ, ତାର ଗୋଟେ ସ୍ୱତନ୍ତ୍ର ଘୋଷା ରହିଥାଏ। ତେଣୁ ଏଇ ଲୋକ ଗୀତର ଏଇସବୁ ବିଭିନ୍ନ ଦିଗ ଆମେ ଆଲୋଚନା କଲେ। ତାର ଆହୁରି ଅନେକ ଦିଗ ତାର ରହିଛି। ଆମେ ଯଦି ସାପ ଖେଳିବା ଘା ହଉ, କଟା ଘା ଗୀତ ହଉ, ବା ଦୋଳି ହଉ, କୃଷକ ଗୀତ ହଉ, କାନ୍ଦଣା ଗୀତ ହଉ, ଯେଉଁ ସବାରି ବାହିକି ଯେତେବେଳେ ଆଗରୁ ଥିଲେ ପିଲାମାନେ ବାହା ହେଇକି ଗଲେ, ଝିଅମାନେ ସବାରିରେ ଯାଉଥିଲେ। ସବାରି ଯେତେବେଳେ ସେ ନେଇକିରି ଯାଉଥିଲା ଏତେ ବାଟ, ତାର ଶ୍ରମ ଲାଘବ ହେବା ପାଇଁ ସେ କ'ଣ କରିଛି? ଗୀତ ଗାଇଛି। ସେ ଯେଉଁ ଗୀତ ଗାଇଛି ସେଇଟା ହେଉଛି ସବାରି ଗୀତ ବୋଲି। ସବାରି ଗୀତ ବି ଲୋକ ଗୀତର ଏକ ଅଂଶ। ତେଣୁ ଆମେ ଏଠି ଆଲୋଚନା କଲେ ବିଭିନ୍ନ ଦିଗ ଲୋକଗୀତର। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭଲ ଭାବରେ ଆଲୋଚନା କରିବା। ଏଇଠି ରଖୁଛି। କ୍ଲାସ୍ଟା ରଖିବା ପୂର୍ବରୁ ତୁମମାନଙ୍କୁ କହିକି ରଖେ, ଆମର ଆଦିବାସୀମାନେ, ଜନଜାତିମାନେ ଓଡ଼ିଶାରେ ଗୋଟେ ଜନସଂଖ୍ୟା ଅଧିକ ରହିଛନ୍ତି ଏବଂ 62 ପ୍ରକାର ଜନଜାତି ଅଛନ୍ତି। ଗତ କ୍ଲାସ୍ରେ ମୁଁ କହିଥିଲି। ପିଲାମାନେ, ତୁମେ ଶୁଣ, 62 ପ୍ରକାର ଜନଜାତିଙ୍କର 62 ପ୍ରକାର ଭାଷା ଥିଲା। ମୁଁ ଆଗଥର କହିଛି, ସେମାନଙ୍କର ବି 62 ପ୍ରକାର ଭାଷାର ଲୋକଗୀତ ରହିଛି ଏବଂ ଜନଜାତିମାନଙ୍କର ଲୋକଗୀତ ତାଙ୍କ ସଂସ୍କୃତିର ଏକ ବଳିଷ୍ଠ ଦିଗ। ତାଙ୍କ ସଂସ୍କୃତିର ସମସ୍ତ ଭାବନା, ସବୁ ସାମାଜିକ ଚେତନା ଏଇ ଲୋକଗୀତରେ ପରିପ୍ରକାଶ ହେଇଛି।
ଯେଉଁଥିରେ ସାହିତ୍ୟ ରହିଛି, ଦର୍ଶନ ରହିଛି, ଈଶ୍ୱର ବିଶ୍ୱାସ ରହିଛି, ଆଧ୍ୟାତ୍ମିକତା ରହିଛି, ସ୍ନେହ ରହିଛି, ପ୍ରଣୟ ରହିଛି। ଆଉ ଏମାନଙ୍କୁ ନେଇକରି ମୁଁ ଗତ ବର୍ଷ ଗୋଟେ ପିଲାମାନଙ୍କର ଗୋଟେ ପ୍ରେଜେଣ୍ଟେସନ୍ ନେଇଥିଲି। ଆମର ପିଲାମାନଙ୍କର, ସେମାନେ ତାଙ୍କର ନିଜସ୍ୱ ଭାଷାର ଲୋକ, ତୁମେମାନେ ଜାଣିଛ ଆମର ବିଶ୍ୱବିଦ୍ୟାଳୟରେ ସବୁ 62 ପ୍ରକାରର ଜନଜାତି ପଢ଼ନ୍ତି, ସେମାନଙ୍କର ନେଇକରି ମୁଁ ଗୋଟେ ଲୋକଗୀତର ପ୍ରେଜେଣ୍ଟେସନ୍ କରିଥିଲି ଏବଂ ସେମାନେ ମିଶିକିରି ନିଜ ନିଜ ଭାଷା ଯେଉଁମାନେ ଅଛନ୍ତି ଆମର କ୍ଲାସ୍ର, ସେମାନେ ତାଙ୍କର ଲୋକଗୀତ ଗାଇଥିଲେ ଏବଂ ଲୋକଗୀତର ଓଡ଼ିଆ ଅର୍ଥ ବି କହିଥିଲେ। ତେଣୁ ମୁଁ ଏଇ ୟୁଟ୍ୟୁବରେ ଏଇ ପାଠ୍ୟକ୍ରମ ସହିତ ସେମାନେ ଯେଉଁ ଦେଇଥିବା ପ୍ରେଜେଣ୍ଟେସନ୍ ଗୁଡ଼ାକ, ଗତ ବର୍ଷର ପ୍ରେଜେଣ୍ଟେସନ୍ ଗୁଡ଼ାକର ତୁମକୁ ଦେଖିବା ପାଇଁ ଦେଲି। ତୁମେ ଦେଖିବ ଏବଂ ନିଜସ୍ୱ ମତାମତ ଦେବ। ଏଇ କ୍ଲାସ୍ଟା ଏଇଠି ସରିଯାଇନି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆର ଆହୁରି ଯେଉଁ ବିଭିନ୍ନ ଦିଗ ରହିଛି ଲୋକଗୀତର ଆଲୋଚନା କରିବ ଏବଂ ତୁମର ମତାମତ ମୋର ଅପେକ୍ଷାରେ ମୁଁ ରହିଲି। କେମିତି ଲାଗିଲା କ୍ଲାସ୍ ଏବଂ ତୁମର କ'ଣ ପ୍ରଶ୍ନ ତୁମେ ଗତ କ୍ଲାସ୍ରେ ଆଲୋଚନା କରିବ। ଏଇଠି ରଖୁଛି। ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏହାର ଓଡ଼ିଆ ଅର୍ଥ ହେଉଛି, ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣଙ୍କ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କ ସ୍ୱାମୀ ଥିଲେ ସୈନିକ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିଲା। ଯୁଦ୍ଧ ହେବା ଭିତରେ ତାଙ୍କ ସ୍ୱାମୀ ଜଣଙ୍କର ଆହତ ହୋଇଯାଇଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଜାଣିନଥିଲେ। ତାଙ୍କ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହୁଛି ଯେ ତୋ ସ୍ୱାମୀ ଜଣକ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିବା ଭିତରେ ଗୁଳିରେ ଆହତ ହୋଇଯାଇଛନ୍ତି। ମୁଁ ତୋତେ କହିଲେ ଦେଖିବାକୁ ଇଚ୍ଛା ହେବ, ଦେଖିଲେ କାନ୍ଦିବାକୁ ଇଚ୍ଛା ହେବ। କହିବି ନା ନାହିଁ ତୋତେ ମୁଁ ଜାଣିପାରୁନି। ତୋ ସ୍ୱାମୀଙ୍କୁ ହଳଦୀ ଆଉ ତେଲ ଲଗେଇ, ବେକରେ ଫୁଲମାଳ ଗଳେଇ ଏ ସଂସାରରୁ ସବୁଦିନ ପାଇଁ ବିଦାୟ ଦେଇଦେ।
ଟିକେ ପଇସା ପଠେଇକି ବଣ୍ଟା ହେଇଛି, ବୁଝିଲା? ଯିଏ କହିଛି ତମମାନଙ୍କୁ ଟିକେ ପଇସା ପଠେଇକି ଗୋଟେ।
Badatani pusa manela siseli puju, Ketatani pusa manela gadadi puju, Sorutani pusa manela kaseli puju, Bonggotani pusa manela podom puju, Estimani pusa manjula besamu pada, Kalu bode kasiana atai kaju.
ସରକାର କନୟ ସପ୍ତିଂ ଲାବେ, ପ୍ରକାର କନୟ ସପ୍ତିଂ ଲାବେ, ଇଣ୍ଡିଆ କନୟ ସପ୍ତିଂ ଲାବେ ଡା। ମାର୍କନ ଗିରି ରୟ ଇତିଂ ଲାବେ, ମାର୍କନ ପାଟ ରୟ ଇତିଂ ଲାବେ, ଦାମି ହୁଡ଼ା ଇତିଂ ଲାବେ ଡା।
ଗଲା ସବୁଠି ତ ରାଉଣ୍ଡ ବୁଲିଲୁ।
ଆମେ ସମସ୍ତେ ଆସ, ମିଶି ଆମ ପର୍ବରେ ଏଠି ନାଚିବା ଆଉ ଗାଁ ଗାଁରେ ନାଚି ବୁଲିବା।
କବିତା।
ଗୀତ ଲୋକ ମିଶେ ତେଡ଼େ ନୀତି ମୁତୁର ମୁତୁର।
ଯେତେବେଳେ ଝିଅଟା ବାହା ହେଉଥିବ, ହଳଦୀ ମଖାନ୍ତି, ସେତେବେଳେ ଇଏ ବାପା ଘରର ହଳଦୀ ଆଉ ମା ଘରର ଇଏ ତେଲ ସହିତ ମିଶିଛି ମେଥି ଆଉ ତା ବାସୁଛି ମହୁମା। ଆଉ
ସେଟା ଆମର ଓଡ଼ିଆରେ ଅଛି ନା ସେ ଗୀତଟା? ହଁ।
ଆଉ ଇଏ ଶ୍ୱଶୁର ଘରର ହଳଦୀ ଆଉ ଇଏ ଶାଶୁ ଘରର ତେଲ ସହିତ ମିଶିଛି ଇଏ ବାଲି, ସେଇଟା ମାଖିଲେ ରଗଡ଼ି ଲାଗେ ଆଉ ଇଏ ମନରେ ଲାଗେ ଛିଣ୍ଡି।
ଟିକେ ହେଲା ହବନି, ଚାରି ଲାଇନ୍।
Ende hati babu taya nakata minumo doka pinda botol mane chacha jayamu. Hachi babu taya nakata minumo doka pinda botol mane chacha jayamu. ଆ ମିନିଂ ହେଉଛି, କୁଆଡ଼େ ଗଲୁ ବାବୁରେ ମା, ବାରଣ୍ଡାରେ ମଦ ବୋଟଲ ଅଛି, ଟିକେ ଆଣିକି ଦିଅ। ବୁଢ଼ା ନୁହେଁ।
ମାନେ ବୁଢ଼ା ବୁଢ଼ୀକି କହୁଛି?
ହଁ, ମାନେ ପିଲାଟା ତା ମାଆକୁ କହୁଛି।
ପିଲା କହୁଛି ମାକୁ ବୋତଲ
ନାଇଁ, ବୁଢ଼ା ବୁଢ଼ୀ କହୁଛନ୍ତି।
ମାନେ କୁଲୁ କୁଲୁ ନା ବିଲୁବାଇ ମାନେ କୁଲୁ କୁଲୁ ନା ଜିଲି ଜିଲି ନା ଜିଲି ଜିଲି ନା ଏସେ ସାଞ୍ଜାନେ ମାନ୍ଦେ ଦିନା ଏସେ ସାଞ୍ଜାନେ ମାନ୍ଦେ ଦିନା ସରଗି ପୁଙ୍ଗା ପୁସାମାନ ସରଗି ପୁଙ୍ଗା ପୁସାମାନ ଏସେ ସାଞ୍ଜାନେ ମାନ୍ଦେ ଦିନା ଏସେ ସାଞ୍ଜାନେ ମାନ୍ଦେ ଦିନା ବିଲୁବାଇ ମାନେ କୁଲୁ କୁଲୁ ନା ବିଲୁବାଇ ମାନେ କୁଲୁ କୁଲୁ ନା ଜିଲି ଜିଲି ନା ଜିଲି ଜିଲି ନା। ଏହାର ଅର୍ଥ ହେଉଛି, ଝିଅଟି ତାର ଗାଁର ସୌନ୍ଦର୍ଯ୍ୟକୁ ନେଇକି ଏହି ଗୀତ ଗାଇଛି। ମାନେ ସୁଲୁସୁଲିଆ ଥଣ୍ଡା ପବନ ଯେଉଁ ମାରୁଛି, ସରଗି ଫୁଲ ସେ ପବନରେ ଦୋହଲୁଥିବ, ତାକୁ ହିଁ ଗାଇଛି। ହଁ।
କେବଳ ମାମିନୀ ମା।
ଲଲ ବାନିଲା ବେଲେ ସାଙ୍ଗ ସୁସୁ ବାନିଲା ବେଲେ ଲଲ ବାନିଲା ବେଲେ ଲଲ ଭାଙ୍ଗିଲା ବେଲେ ରେ ସାଙ୍ଗ ସୁସୁ ବାନିଲା ବେଲେ ସାଙ୍ଗ ଲଲ ବାନିଲା ବେଲେ ରେ ସାଙ୍ଗ ସୁସୁ ବାନିଲା ବେଲେ ରେ ସାଙ୍ଗ ସୁସୁ ମନଗର ବିରାଇ ରେ ରଣ୍ଡେ ଲଲ ମନଗର ବିରାଇ ରେ ରଣ୍ଡେ ସୁସୁ ମନଗର ବିରାଇ ରେ ରଣ୍ଡେ ଲଲ ମନଗର ବିରାଇ ରେ ରଣ୍ଡେ। ଏହାର ଓଡ଼ିଆ ମିନିଂ ହେଲା, ଯେତେବେଳେ ଡଙ୍ଗରକୁ କାମ କରିବାକୁ ଯାଆନ୍ତି, ସେତେବେଳେ ସାଙ୍ଗସାଥିମାନେ ଏକାଠି ହେଇକି ନାଚ ଗୀତ ବୋଲନ୍ତି ଆଉ ମଜାମସ୍ତି କରିକି ଯଦି କୁଡ଼ିଆ ଗୋଟେ ଥାଏ ସେ ଦୁଇ ବେଳେ ସେଠି ଖାଇବା ପିଇବା ବି କରନ୍ତି।
ଆରେ ବାह! ସମସ୍ତେ ତ ବହୁତ ବହୁତ ମାର୍କ ପାଉଛ, ସରିଯିବ କଥା ହେଲା। ସମସ୍ତେ ଏତେ ଏତେ ମାର୍କ।
Wadu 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 poda wadu go wadu baja dongridia sino endino wadu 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 poda wadu go wadu baja dongridia sino endino wadu titiria titiria pukre moria titiria titiria pukre moria baja dongridia sino endino wadu kino wadu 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 dada wadu go wadu titi morgidia sino endino wadu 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 popi wadu go wadu baja dongridia sino ukino wadu titiria titiria pukre moria। ଆର ଓଡ଼ିଆ ଅର୍ଥ ହେଉଛି ଯେ ପୁଷ ପର୍ବରେ ଯେଉଁ ଢେମସା ନାଚ କରନ୍ତି, ସେହି ନାଚକୁ କହିବା ପାଇଁ ଏଇଠି ଯୁବକ ଯୁବତୀମାନଙ୍କୁ କହିଛନ୍ତି, ଆସ ଝିଅମାନେ, ଆଉ ଆମେ ଢେମସା ନାଚ କରିକି ଏହି ଦିନଟିକୁ ଖୁବ୍ ମଜାମସ୍ତିରେ ବିତେଇବା। ଏବଂ ସେଇ ଝିଅମାନେ ବି କହୁଛନ୍ତି ଯେ ହଁ, ଚାଲ, ଆମେ ବି ବାହାରୁଛୁ ଏହି ଦିନଟାକୁ ଆମେ ଖୁବ୍ ଖୁସିରେ ଢେମ୍ସା ନାଚରେ ହିଁ ଅତିବାହିତ କରିବା।
ବାମୁସାନା ଭୁବନେଶ୍ୱର, ବାମୁଲା ବାମୁସାନା ଭୁବନେଶ୍ୱର, ବେଗାଦିନା ପାଣ୍ଡିଏ ବା 20 15, ବେଗାଦିନା ପାଣ୍ଡିଏ ବା 20 15, ଆନି ଲୁଡ଼େ ଲିଙ୍ଗିନା ଦି ଭୁବନେଶ୍ୱର, ଆନି ଲୁଡ଼େ ଲିଙ୍ଗିନା ଦି ଭୁବନେଶ୍ୱର, ବେଗାଦିନା ପାଣ୍ଡିଏ ବା 20 15, ଖୁସି ବେଗାଦିନା ପାଣ୍ଡିଏ ବା 20 15। ଓଡ଼ିଆରେ ହେଉଛି ଆସିଲୁ ଆସେ ଭୁବନେଶ୍ୱର ଯିବା, ଆସିଲୁ ଆସେ ଭୁବନେଶ୍ୱର ଯିବା, ଅନ୍ୟ ଦିନରେ ତୁ ପାଇବୁ 20 15, ତୁ ମୋ ସହିତ ଆସିଲେ 20